ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କିଛି କହୁଛନ୍ତି ପ୍ରେସମିଟ୍ ଜରିଆରେ, ଆସନ୍ତୁ ଶୁଣିବା।
ଗଲାବେଳକୁ ବି ତାର ଯେଉଁ ରାଉଣ୍ଡ ଗୁଡ଼ିକ ବାକି ଅଛି, ଲାଇକରା, କୋଲାବିରା, ଏଇଟା ମ୍ୟୁନିସିପାଲିଟି ଆଉ ଝାରସୁଗୁଡ଼ା ଯେଉଁ ବ୍ଲକ ଏରିଆ, ତାର ମୁଖ୍ୟତଃ ସେଇଠୁ ଆରମ୍ଭ ହେଇଥିଲା। ଏବଂ ଯେଉଁ 19 ରାଉଣ୍ଡ ଅଛି ଗଣତି, 18 ରାଉଣ୍ଡ ଆଉ କେତେଟା ବୁଥ୍ ଅଛି, 19 ରାଉଣ୍ଡ, ସେଇ ଟ୍ରେଣ୍ଡ ରହିବ, ଅବ୍ୟାହତ ରହିବ। ଏବଂ ବର୍ତ୍ତମାନ ଯଦି ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି 7 ରାଉଣ୍ଡ ଯାଏ, କିନ୍ତୁ ପ୍ରାୟ 9 ରାଉଣ୍ଡରେ 24,015 ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଦୀପାଲି ଦାସ ଆଗୁଆ ଅଛନ୍ତି।
କେତେ ଆଶା କରୁଛନ୍ତି, ମାର୍ଜିନ କେତେ ରହିବ ବୋଲି?
ସାର୍, ଆପଣ ଦେଖିବେ ଯଦି ଭୋଟ ପ୍ରତିଶତଟା ପାଖାପାଖି 60% ଦୀପାଳି ଦାସ ପାଉଛନ୍ତି। କ'ଣ ଇଏ ଟ୍ରେଣ୍ଡ?
ଏ ଟ୍ରେଣ୍ଡ ହେଉଛି ଯେ ଲୋକଙ୍କର ଯେଉଁ ଆସ୍ଥା ନବୀନ ଜୀଙ୍କ ପ୍ରତି ଅଛି ଏବଂ ଯେଉଁ ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ଫିଲ୍ଡରେ ଆପଣ ବୁଲୁଥିଲେ, କେତେ ମାର୍ଜିନ ଯିବ ସାର୍ ଲାଗୁଛି ବର୍ତ୍ତମାନ? ଏବେଠୁ ତ ଗୋଟେ ପାଖାପାଖି ହେଲେଣି, ଆପଣ
ବାପାଙ୍କ ରେକର୍ଡ
ନିଶ୍ଚୟ, ହଁ, ନିଶ୍ଚୟ 45,000 ଉପରେ, 50,000 ପାଖାପାଖି ଶଙ୍ଖ ଚିହ୍ନର ପ୍ରାର୍ଥିନୀ ଜିତିବେ।
ସାର୍, ଆଉ
ଅଧିକ ପୋଲିଂ ସାର୍ ହେଲା, ଏଟା ଆପଣଙ୍କୁ ଗୋଟେ ସୁବିଧାଜନକ ଟିକେ ରଖିଲେ?
ଯେହେତୁ 79 to 1।
ଗତ 78% ହେଇଥିଲା।
ଦେଖନ୍ତୁ, ବିଜେପି କାଲି ମୁଁ ପରଦିନ ଆପଣଙ୍କୁ ବି କହିଥିଲି ଯେ ସେ ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା, ଫୋକସ୍ କରିଥିଲା, ଷ୍ଟ୍ରାଟେଜି କରିଥିଲା। ସୋ କଂଗ୍ରେସ ବହୁତ ତଳେ ପଡ଼ି ରହିଗଲା ଏବଂ ବିଜେପି ସେଥିରେ ତାର ସକ୍ଷମ ହେଇଛି ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ। ଏବଂ କିନ୍ତୁ ଏକ ନମ୍ବର ପାଇଁ ସେମାନେ ବି ଜାଣିଥିଲେ ଯେ ବିଜେଡ଼ିର ବିପୁଳ ବିଜୟ ହେବ, ବାହାରକୁ ଯିଏ ଯାହା କହୁ ପଛେ, ଏବଂ ତାହା ଆଜି ପ୍ରତିଫଳିତ ହେଇଛି। ଝାରସୁଗୁଡ଼ାବାସୀ ତାଙ୍କ ରାୟ ଦେଉଛନ୍ତି ଏବଂ ସେଇ ଟ୍ରେଣ୍ଡ ଅବ୍ୟାହତ ରହିଛି ବିଭିନ୍ନ ରାଉଣ୍ଡରେ।
ସାର୍, ଆକ୍ଚୁଆଲି ଏଠି କାମ ଦଉଛି।
ସାର୍, ବିରୋଧୀଙ୍କ ପକ୍ଷରୁ ଅନେକ ପ୍ରସଙ୍ଗ ଉଠାଯାଇଥିଲା, ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଯାଇଥିଲା, ଲୋକେ ପ୍ରତ୍ୟାଖ୍ୟାନ
କେଉଁ ଫ୍ୟାକ୍ଟରଟା ସାର୍ କାମ ଦେଲା?
ଲୋକ ଜାଣିଛନ୍ତି ଯେ ନିର୍ବାଚନ ବେଳେ ଏସବୁ ପ୍ରସଙ୍ଗ କୁହାଯାଏ ଏବଂ ନିର୍ବାଚନ ପରେ ଯାହାର ନିରାଧାର ଅଭିଯୋଗ ସେଗୁଡ଼ିକ ଫୁସ୍କିଯାଏ।
ସାର୍, ଆପଣ ଯୋଉ ଜୋର ତୋଡ଼
ତେଣୁ ବିଜୁ ଜନତା ଦଳ ଯେଉଁ ନବୀନଜୀ ଯେଉଁ ସେ କୁହନ୍ତି କମ୍ କିନ୍ତୁ କାମ କରନ୍ତି ଏବଂ ଝାରସୁଗୁଡ଼ାର ବିକାଶରେ ଆଜି ଯେଉଁ ଯେଉଁ ଆଶା ତାଙ୍କର ରହିଛି, ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ା ଜିଲ୍ଲା ସୃଷ୍ଟି ବିଜୁବାବୁ କରିଥିଲେ ପ୍ରଭାତ ପୁରୁଷ, ତାପରେ କିଶୋର ମହାନ୍ତି, ତାପରେ ନବ ଦାସ ମିଶିଲା ପରେ ନବ ଦାସ ତାର ବିକାଶର ସାରଥୀ ହେଇଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ। ଆଜି ତାଙ୍କରି କାର୍ଯ୍ୟକ୍ରମ, ମାନେ ତାଙ୍କରି ଯାହା ଆଭିମୁଖ୍ୟ ତା ଯେଉଁ ରହିଛି, ତାଙ୍କର ଅଧୁରା କାର୍ଯ୍ୟ, ତାକୁ ଦୀପାଲି ତାଙ୍କର ଝିଅ କରିବେ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ତା ଆଗକୁ ଯିବ। ନବୀନ ସରକାରଙ୍କ ଛଡ଼ା ଆଉ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେବା ପାଇଁ ଲୋକ ଉପଲବ୍ଧି କରିଛନ୍ତି ଯାହା ବାଟ।
ବିରୋଧୀମାନଙ୍କୁ ସାର୍ ନିଜ କ୍ୟାମ୍ପକୁ
ଇମ୍ପାକ୍ଟ ଥିଲେ କ'ଣ ଏଭଳି ମତ ଆସିଥାନ୍ତା? ଯଦି ଇମ୍ପାକ୍ଟ ତାର ଥାନ୍ତା, ସେଭଳି ଗୋଟେ ଫଳପ୍ରସୂ ଇମ୍ପାକ୍ଟ ଥାନ୍ତା, ତାହେଲେ ଏଇଟା ଜନମତରେ ପ୍ରତିଫଳିତ ହେଇଥାନ୍ତା। ଜନମତରେ ପ୍ରତିଫଳିତ ହେଲାନି ମାନେ ବିରୋଧୀଙ୍କର ଯେଉଁ ଅଭିଯୋଗକୁ ଲୋକ ବିଶ୍ୱାସକୁ ନେଲେନି, କାରଣ ତାର ନିରାଧାର ଅଭିଯୋଗ।
ସାର୍, ଆପଣ ବାଇ ଇଲେକ୍ସନ ଟାଇମରେ ଯୋଉ ଜୋର ତୋଡ଼ କରୁଥିଲେ, ମଙ୍ଗଳ ସାହୁ, ଅନ୍ୟପଟେ ମହେନ୍ଦ୍ର ନାୟକ ଯୋଉ ଆଣି ସବୁ ମିଶଉଥିଲେ, ଇଏ ଗୋଟେ ତାର ଗୋଟେ ପ୍ରତିଫଳନ କି ଯୋଉ ନମ୍ବର?
ନାଇଁ, ଲୋକଙ୍କର ମାଇଣ୍ଡ ଥିଲା, କିନ୍ତୁ ସେଇ ମାଇଣ୍ଡଟା ଦେଖିକିରି ତ ଯେଉଁମାନେ ଅନ୍ୟ ଦଳର ନେତାମାନେ ମୋର ଯାହା ଇଏ ଯେ ଆସିଲେ, ମୁଁ ତ ଥିଲି ସେଠି ଏବଂ ସେଠି ଲୋକମତ ଯେତେବେଳେ ଆସିଲା ବିଜୁ ଜନତା ଦଳ ସପକ୍ଷରେ, ତେଣୁ ଅନ୍ୟ ଦଳର ନେତାମାନେ ଏବଂ ଯେଉଁମାନେ ବିକାଶର ଆଭିମୁଖ୍ୟରେ ବିଶ୍ୱାସ କରନ୍ତି ନବୀନ ବାବୁଙ୍କ ନେତୃତ୍ୱ ପଛରେ ଆସିଲେ। ତେଣୁ ଏବେ ବିକାଶର ସମୁଦ୍ର ହେଇଛି ବିଜେଡ଼ି ନବୀନ ବାବୁଙ୍କ ନେତୃତ୍ୱରେ। ଇବ୍ ଯାଇକି ମହାନଦୀରେ ପଡ଼ିଛି, ମହାନଦୀ ମହାସମୁଦ୍ରରେ। ତେଣୁ ସମସ୍ତେ ଏକାକାର ସେ ଯୋଗୁଁ ହେଲେ। ସେ ମଙ୍ଗଲ ସାହୁ କୁହନ୍ତୁ, ଆମର ଘର ବାହୁଡ଼ା ତ୍ରିନାଥ ଗୁଆଲ କୁହନ୍ତୁ, କିମ୍ବା ଆମର ମହେନ୍ଦ୍ର ନାୟକ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ଗଣ ନେତା, ସେ ହୁଅନ୍ତୁ।
ସାର୍, କଂଗ୍ରେସର ଭୋଟ କମିବାଟା ସାର୍, କଂଗ୍ରେସର ଭୋଟ କମୁଛି ସାର୍, ଗୋଟେ ସାର୍ ଦେଖନ୍ତୁ ଗୋଟେ
ନାଇନ୍ଥ ରାଉଣ୍ଡ ଆସିଗଲା, 23,590 ଭୋଟ ଲିଡ୍।
ସାର୍, ଗୋଟେ
ଟ୍ରେଣ୍ଡ ଅଛି 45,000 କ୍ରସ୍ କରିବ, 50,000।
45,000 କ୍ରସ୍ କରିବ।
ସାର୍, କଂଗ୍ରେସର ଭୋଟ କମୁଛି ସାର୍। ଦେଖନ୍ତୁ, ଆରମ୍ଭରୁ ଟିକେ କଂଗ୍ରେସର ମାର୍ଜିନ ପୁରା କମି ସାରିଛି। ଗତ ପାଇଥିଲେ ସେଇଟା ଆପଣଙ୍କୁ ଗୋଟେ ବିଜେଡିକୁ ଅଧିକ ସୁବିଧାଜନକ ଟିକେ ରଖୁଛି।
ପ୍ରତିଶତ 1.08।
ଆପଣ କାହିଁ ଭାବୁନାହାନ୍ତି ଯେ ବିଜେପି ବି କଂଗ୍ରେସ ଭୋଟରେ ଇନରୋଡ଼ କିଛି କରିଛି? ତେଣୁ ଯିଏ ଯେଉଁ ପକେଟରେ ତାଙ୍କର ଟ୍ରାଏ କରିଛନ୍ତି ଏବଂ କଂଗ୍ରେସ ଭୋଟ ବିଜୁ ଜନତା ଦଳ ଏବଂ ଭିତରେ ଏବଂ ଦ୍ୱିତୀୟ ସ୍ଥାନରେ ବିଜେପି ଯେଉଁ କଂଗ୍ରେସ ସାଙ୍ଗରେ ଲଢ଼ିଲା, କଂଗ୍ରେସକୁ ଯେଉଁ ଆଟାକ୍ କଲା, କଂଗ୍ରେସର ଭୋଟ ବ୍ୟାଙ୍କ ଗୁଡ଼ାକୁ ନେବା ପାଇଁ ଉଦ୍ୟମ କଲା, ସେ ଇନରୋଡ଼ ବି କରିଛନ୍ତି।
ଆପଣ କଂଗ୍ରେସ ଭୋଟ ନେଇଛନ୍ତି ନା ନାହିଁ?
କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ଆପଣଙ୍କର?
କଂଗ୍ରେସ ଭୋଟ ଜେନେରାଲି ଲୋକମତ ଆମ ଫରରେ ରହିଛି। ବିଜେପି ତାର ଦ୍ୱିତୀୟ ସ୍ଥାନ ବଜାୟ ରଖିବା ପାଇଁ କଂଗ୍ରେସ ସାଙ୍ଗେ ଯେଉଁ ଲଢ଼ିଲା ଏବଂ କଂଗ୍ରେସର ଭୋଟ ଯେଉଁଠି ପକେଟ୍ ଅଛି ତାର ଉପରେ ଯେଉଁ ଇନରୋଡ଼ କଲା, ଆପଣ ଅଗରିଆ ଦେଖିବେ, ତାଙ୍କର ନେତା ଯେ ସୁନ୍ଦରଗଡ଼ରୁ ଆସିକି ସେମାନେ ପୁରୁଣା ନେତା ଅଛନ୍ତି, ଯେଉଁମାନେ କି ସବୁ ଘରକୁ ଘର ଗଲେ। କଂଗ୍ରେସର ଯେଉଁ ଟ୍ରେଣ୍ଡ ଥିଲା ଯେ ପାଣ୍ଡେ ଠିଆ ହେଇଥିଲେ ଅଗରିଆ ଭୋଟକୁ ବେଶୀ ନେବେ। କିଷାନମାନେ ଦୃଢ଼ ଭାବରେ ଆମ ବିଜୁ ଜନତା ଦଳ, ସେମାନେ ଜନତା ପାର୍ଟି ବେଳେ ଠିଆ ହେଇ ଆସିଛନ୍ତି। ତାଙ୍କର ସେମାନେ ହୋଲସେଲ୍ ପୁରା ବିଜେଡ଼ିକି ତାଙ୍କର ମତ ରଖିଲେ।
ଚାରି ପାଞ୍ଚଟା ଫ୍ୟାକ୍ଟର କାମ କଲା ଯେ ଏଭଳିଆ ଭୋଟ ମାର୍ଜିନ ହେଉଛି?
ଫ୍ୟାକ୍ଟର ହେଉଛି ଯେ ଲୋକଙ୍କର ଗଭୀର ଆସ୍ଥା ଯେ ନବୀନ ବାବୁଙ୍କ ଉପରେ ଏବଂ ଦୀପାଲି ଦାସ ଯେ ପ୍ରାର୍ଥିନୀ ହେଲେ, ନବ ଦାସଙ୍କ ଝିଅ, ଲୋକ ବି ଦେଖିଲେ ଯେ ତାଙ୍କୁ ହିଁ ଦେଲେ ହିଁ ସେ ନବୀନ ବାବୁଙ୍କର ଆଶୀର୍ବାଦରେ ଝାରସୁଗୁଡ଼ାର ବିକାଶକୁ ଆଗକୁ ନେଇପାରିବେ। ଏବଂ ତା ସାଙ୍ଗରେ ବିରୋଧୀ ଦଳ ଯେଉଁ ଅତି ଆଟାକ୍ କଲେ, ସେଟା ଯେଉଁଟା ଗୁଡ଼ାଏ କଥାକୁ କହିଲେ, ଯେଉଁ ମାନେ ନାଟକୀୟ ଭାବରେ କଲେ, ସେଟା ଆଉ ଧରିଲାନି ଲୋକଙ୍କୁ। ଏବଂ ବାଇ ଆଣ୍ଡ ଲାର୍ଜ ଯେଉଁମାନେ ଟ୍ରାଡ଼ିସନାଲ୍ ଭୋଟର ଆମର ଅଛନ୍ତି ସମର୍ଥକ, କିଷାନ କମ୍ୟୁନିଟି ସବୁଠୁ ବେଶୀ ଲାର୍ଜ ଚଙ୍କ ଟ୍ରାଇବାଲ୍ସ, ସେମାନେ ଦୃଢ଼ ଭାବରେ ଠିଆ ହେଲେ ଏବଂ ଅନ୍ୟ କମ୍ୟୁନିଟିର ଲୋକମାନେ ବି ବିକାଶର ଆଭିମୁଖ୍ୟକୁ ଲକ୍ଷ୍ୟ କରି, ନବୀନଙ୍କ ନେତୃତ୍ୱକୁ ଲକ୍ଷ୍ୟ କରି ଜଏନ୍ କଲେ ଏବଂ ସେମାନଙ୍କର ଏଇ ଭାବନାଟା ଏବଂ ଦୃଢ଼ ଭାବରେ ଭୋଟ ବାକ୍ସରେ ପ୍ରତିଫଳିତ ହେଇଛି। ଏବଂ ଟ୍ରେଣ୍ଡ ଦେଖିବେ, ଯେଉଁ ଜାଗାରେ ଅଛି, ଅର୍ବାନ ହଉ କି ରୁରାଲ, ସେମ୍ ପ୍ରତିଫଳିତ ହେଇଛି।
ସାର୍, 24 ପାଇଁ ଇଏ କ'ଣ ବାର୍ତ୍ତା ଦେଲା ଝାରସୁଗୁଡ଼ା ଉପନିର୍ବାଚନ?
ଝାରସୁଗୁଡ଼ା ଉପନିର୍ବାଚନ ହେଉଛି, ଯେଉଁମାନେ ବିରୋଧୀ ତ କହୁଥିଲେ ଏଇଟା ସେମିଫାଇନାଲ, ତେଣୁ ସେମିଫାଇନାଲର ରେଜଲ୍ଟ ଆସୁଛି, ଫାଇନାଲରେ ତା ପ୍ରତିଫଳିତ ହେବ। 24 ମସିହାରେ ନବୀନଜୀଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଓଡ଼ିଶାର ବିପୁଳ ବିଜୟ ହେବ।
ସାର୍, ଆଉ ଗୋଟେ କଥା ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି, ଯେଉଁମାନେ ସବୁ ଝାରସୁଗୁଡ଼ାରେ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ଦଳ କିଛି ରିୱାର୍ଡ କରିବ।
ମୁଁ ଜାଣିନି ଅନ୍ଦର ମହଲର କ'ଣ ଖବର, ଯଦି ଆପଣଙ୍କ ପାଖରେ ଥିବ ଆପଣ ଜାଣିଥିବେ।
ସାର୍, କିନ୍ତୁ ସେମାନେ କହୁଛନ୍ତି ଯେଉଁ ଅଗ୍ନିଆ ସମାଜ ପାଇଁ ହଉ, କେନ୍ଦୁପତ୍ର ତୋଳାଳି ପାଇଁ ଯେଉଁ ସବୁ ଘୋଷଣା କରାଗଲା, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା, ସେଟା ଭୋଟରେ କନଭର୍ଟ ହେଲା, ମାନେ ଭୋଟ ପ୍ରଭାବିତ କରିବା ପାଇଁ ସବୁ ଘୋଷଣା କରାଯାଇଥିଲା।
କେନ୍ଦୁପତ୍ରଙ୍କ ପାଇଁ ନବୀନଜୀ ସବୁବେଳେ ଅଛନ୍ତି। କେନ୍ଦୁପତ୍ରମାନଙ୍କୁ ତାଙ୍କ ଟୋଟାଲ ଲାଭାଂଶ ଏବଂ ସେଇଟା ଅନ୍ୟ କେଉଁଠି ବିନିଯୋଗ ହେଉନି। ଏଠି କେନ୍ଦୁପତ୍ର ତୋଳାଳି, ପ୍ଲକର୍ସ ଏବଂ ତାଙ୍କର ବାଇଣ୍ଡର୍ସ ଅନ୍ୟମାନେ ଜାଣିଛନ୍ତି ସବୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେ ତାଙ୍କର ପଇସା ବଢ଼େଇବାଠୁ ଆରମ୍ଭ କରି, ତାଙ୍କ ମଜୁରୀ ବୃଦ୍ଧିଠୁ ଆରମ୍ଭ କରି ଏବଂ ତାଙ୍କର ଯାହା
ଶ୍ରୀଯୁକ୍ତ ଦେବୀ ମିଶ୍ରଙ୍କୁ ଆପଣ ଶୁଣୁଥିଲେ, ବିଜେଡ଼ିର ବରିଷ୍ଠ ନେତା। ଆମେ ଦେବାଶିଷ ସାମନ୍ତରାୟଙ୍କ ସହିତ ମଧ୍ୟ ଲଗାତାର ଯୋଡ଼ି ଆମେ ଆଲୋଚନା କରୁଛି ଏବଂ ଇଏ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଗରେ ପୁଣି ବିଜେଡ଼ି ନବମ ରାଉଣ୍ଡର ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଝାରସୁଗୁଡ଼ା ରେଜଲ୍ଟରୁ କଂଗ୍ରେସକୁ ମିଳିଛି 2823 ଖଣ୍ଡ ଭୋଟ ଏବଂ ବର୍ତ୍ତମାନ ବିଜେଡ଼ି 23,000ରୁ ଅଧିକ ଭୋଟରେ ଆଗରେ ରହିଛନ୍ତି ଦୀପାଳି ଦାସ। ଇଏ ଏକ ବଡ଼ ଖବର କୁହାଯାଇପାରେ। ପ୍ରାରମ୍ଭରୁ ଏ ପର୍ଯ୍ୟନ୍ତ ଝାରସୁଗୁଡ଼ାରେ ବିଜେଡ଼ି ଆଗକୁ ଆଗକୁ ବଢ଼ୁଛି। ସାମଗ୍ରିକ ଭାବରେ 51,000ରୁ ଅଧିକ ଭୋଟରେ ବିଜେଡ଼ି ଆଗକୁ ଆଗକୁ ବଢ଼ୁଛି।